କୁଙ୍କୁମ ପୂଜାଟା ବହୁତ ଭଲ ଲାଗିଲା। ବାପା ଏଠିକୁ ଦୀର୍ଘ 50-60 ବର୍ଷ ତଳରୁ ଆସିଥିଲେ, ମୁଁ ମଧ୍ୟ ଆସୁଛି। ଏଠି ଲୋକମାନଙ୍କ ମନରେ ଭକ୍ତିଭାବ ଦେଖି ମୁଁ ବହୁତ ଖୁସି। ଆଉ ଆଗାମୀ ଦିନରେ ଏମାନଙ୍କର କେଉଁ ପୂଜା କଲେ ମଧ୍ୟ ଏମାନଙ୍କ ଅନୁରୋଧ ସତ୍ତ୍ୱେ ଏଠାକୁ ଆସି ମୁଁ ପୂଜା ପରିଚାଳନା କରିବି। କୁଙ୍କୁମ ପୂଜାର ବିଶେଷତ୍ୱ ହେଉଛି, ଯେଉଁ ନାରୀମାନେ ଏହି ପୂଜା କରନ୍ତି ସେମାନଙ୍କର ବୈଧବ୍ୟତା କେବେ ହୁଅନ୍ତି ନାହିଁ, ଆଉ ସୁଖ ସମୃଦ୍ଧି ଆଉ ଲକ୍ଷ୍ମୀଙ୍କର କରୁଣା କଟାକ୍ଷ ପ୍ରାପ୍ତ ହୋଇ ଧନଧାନ୍ୟ ପ୍ରାପ୍ତ ହୋଇ ଘର ସଂସାର କରନ୍ତି।
ଦେଖୁନ୍, ପ୍ରତି 2 ବର୍ଷରେ ଥରେ ହେଉଥିବାର ଏ ଢେରାପଡ଼ାରେ ଯେନ୍ ତାନେ ହରଗୌରୀ ଯାତ୍ରା, ଏଟାର ସ୍ୱତନ୍ତ୍ର ଗୋଟେ ଚାହିଦା ରହିଛେ। ଏହା ବହୁତ ଲୋକଙ୍କର ଆଗ୍ରହ ବି ଥିସି ଏବଂ ଅପେକ୍ଷା ବି ଥିସି ଯେ ଏଇନା ଆସିକି ସମସ୍ତେ ସାମିଲ ହେବେ। ଯଦିଓ ଗୋଟେ ସମ୍ପ୍ରଦାୟ ତରଫରୁ ଏଇଟା ଆରମ୍ଭ କରାହେଇଥିଲା, କିନ୍ତୁ ସମସ୍ତଙ୍କର ସହଭାଗିତାରେ ଏଇ ଯାତ୍ରା ଏକ ରାଜ୍ୟରେ ଏକ ସ୍ୱତନ୍ତ୍ରତାର ମାନ ବଢ଼ିଯାଇଛେ। ଆଉ ବର୍ତ୍ତମାନ କରୋନା କଟକଣାକେ ଅନୁପାଳନ ପୂର୍ବକ ଏଟାକେ ବହୁତ ଆମେ ନୀତିକାନ୍ତି ଭିତରେ ଖାଲି ସୀମିତ ରଖିଛୁ। ଆଉ ସମସ୍ତ ପ୍ରକାର ପୂଜା ହେଉଛି। ଆଜି ବିଶେଷ କରି ଯେନ୍ ହିସାବରେ କୁମକୁମ୍ ପୂଜା କରାଯାଇଛେ, କୁମକୁମ୍ ପୂଜାରେ ମହିଳାମାନେ ତାଙ୍କର ପରିବାରର ଶ୍ରୀ ବୃଦ୍ଧି ଲାଗି ବୋଲିକିରି ଶ୍ରୀଯନ୍ତ୍ର ଉପରେ ଗଣେଶକୁ ସ୍ଥାପନା କରିକି ଏଇଟା କରାହେସି।
ହରଗୌରୀ ଯାତ୍ରାର ଏଇଟା ଗୋଟେ ବହୁତ ମୁଖ୍ୟ ପର୍ବ ଏ। ଆଉ ଯେନ୍ଟାକି ପୂଜା ଯେନ୍ତା କରାହେସି, ଏଇଟା ଲଳିତା ଦେବୀଙ୍କର 100ଟା ନାମ ଯେନ୍ଟାକି ଅର୍ଚ୍ଚନା କରାହେସି। ଆଉ ଆମେ ହଳଦୀରେ ଗୋଟେ ମାନେ ଇଏ କରିକିନା ଗଣେଶ ମହାପ୍ରଭୁଙ୍କୁ ଫାଷ୍ଟ ଆମେ ଆଗମନ କରାସୁ। ତାପରେ ଯେନ୍ଟାକି ସବୁ ଜିନିଷର ଷ୍ଟାର୍ଟିଂ ଗଣେଶ ମହାପ୍ରଭୁଙ୍କର ନୁ ହିଁ ହେସି, ହେନ୍ତି ଗଣେଶ ମହାପ୍ରଭୁଙ୍କୁ ଫାଷ୍ଟ ଆମେ କରିକିନା ତାପରେ ଆମେ ଶ୍ରୀଯନ୍ତ୍ର ଅଛେ ଯେନ୍ଟାକି ଲକ୍ଷ୍ମୀ ମହାପ୍ରଭୁଙ୍କର, ତାଙ୍କର ଉପରେ ଆମେ କୁମକୁମ ପକେଇକିନା ଆମେ ପୂଜା କରସୁ।
ଆମର ସ୍ୱାମୀଙ୍କର ଦୀର୍ଘାୟୁ ଆୟୁଷ ଲାଗି ପୂଜା କରାହେସି। ଆଜି ଆମର ହରଗୌରୀ ଯାତ୍ରା ଲାଗି କୁମକୁମ ପୂଜାଟା ଆୟୋଜନ ହେଇଛେ ଡେରାପଡ଼ାରେ। ତ ଭଲ ଲାଗୁଛେ, କୁଆଁରୀ ଝିଅମାନେ ବି ଆଉ ମାଇଝିମାନେ ବି କରସନ୍ ପୂଜା। ଭଲ ଲାଗୁଛେ ପୂଜା କଲେ। ନିଜର ଆୟୁଷ, ନିଜର ସ୍ୱାମୀଙ୍କର ଦୀର୍ଘାୟୁ ଆୟୁଷ ଲାଗି ଏଇଟା ଆମେ କୁମକୁମ ପୂଜାଟା କରସୁଁ।